କିନ୍ତୁ ଜଣେ ଜଷ୍ଟିସ ପାଟିରୁ ବାହାରି ଯିବା ଯୁବ ସମାଜକୁ ଅସରପା ଠିକ ହେଲାନି। ୟା ବୋଲି ଯୁବ ସମାଜ ତମକୁ କିଏ କହିଦେଲା ଅସରପା, ସେ ଅସରପା? ମୁଁ ତମକୁ ପିମ୍ପୁଡ଼ି ପିମ୍ପୁଡ଼ି, ମୁଁ ତମକୁ କହିଦେବି ଜନ୍ଦା ଜନ୍ଦା, ତମକୁ କହିଦେବି ସାମ୍ବଳିଆ ସାମ୍ବଳିଆ, ସେଗୁଡ଼ାକରେ ପଶନି। ନା, ମୋ ମତ ଶୁଣ, ଏ ଦେଶ ଗଣତନ୍ତ୍ର ଯଦି ବଞ୍ଚିଛି ଜୁଡିସିଆଲ ପାଇଁ, ତା ନହେଲେ ଆମେ ପଲିଟିକାଲ ଲୋକ ଏ ଗଣତନ୍ତ୍ରକୁ ଚୋବେଇ ସାରନ୍ତାଣୁ କୋଉ କାଳୁ। ଜୁଡିସିଆଲ ଠିକ ସମୟରେ ଭଲ ଭଲ ଷ୍ଟେଟମେଣ୍ଟ ଦଉଛନ୍ତି, ଭାରତ ସମ୍ମାନ ରଖୁଛନ୍ତି, ଓଡ଼ିଶା ସମ୍ମାନ। କିନ୍ତୁ ଜଣେ ଜଷ୍ଟିସ ପାଟିରୁ ବାହାରି ଯିବା ଯୁବ ସମାଜକୁ ଅସରପା ଠିକ ହେଲାନି। ୟା ବୋଲି ଯୁବ ସମାଜ ତମକୁ କିଏ କହିଦେଲା ଅସରପା, ସେ ଅସରପା? ମୁଁ ତମକୁ ପିମ୍ପୁଡ଼ି ପିମ୍ପୁଡ଼ି, ମୁଁ ତମକୁ କହିଦେବି ଜନ୍ଦା ଜନ୍ଦା, ତମକୁ କହିଦେବି ସାମ୍ବଳିଆ ସାମ୍ବଳିଆ, ସେଗୁଡ଼ାକରେ ପଶନି। କୋଉଠି ଦୁର୍ନୀତି ହଉଛି, କୋଉଠି ବିକାଶ ଲେଟ୍ ହଉଛି, ସେଥିରେ ଯୁବ ସମାଜ, ମହିଳାମାନେ, ଛାତ୍ରମାନେ, ଯୁବକମାନେ ଯୋଗ ଦିଅ। ଏଗୁଡ଼ାକ ଫାଲତୁ କାମରେ ପଙ୍ଗପାଳ ବେଳେ ବେଳେ ଭାରି ଜୋରେ ମାତି ଯାଆନ୍ତି, କୁଆଡ଼େ ଯାଆନ୍ତି ତାକୁ ଖୋଜିଲେ ପାଉନି ଆମେ। ସେମିତି ଇଆଡ଼େ ମାତନି, ରାଜ୍ୟ ବିକାଶ, ଦେଶ ବିକାଶରେ ସମୟ ଦିଅ, ବଢିଆ ହବ। ଯିବେ ଯୋଉମାନେ ସୁବିଧାବାଦୀ ଲୋକ, ଦଳ ପରିବର୍ତ୍ତନ କରିବେ, ସୁବିଧା ଦେଖି ଯିବେ ଆସିବେ, ଏସବୁ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ବହୁତ ଅଛନ୍ତି ଭାରତ ବର୍ଷରେ, ପୃଥିବୀରେ। ତେଣୁ ସେଇଟା ବଡ଼ କଥା ନୁହଁ। ଦଳ 140 ବର୍ଷ ଦଳ କଂଗ୍ରେସ ଦଳ, ସେ ବିଜେପି ଯାହା ହଉ ଦେଶଦ୍ରୋହୀ ଦଳ। ସ୍ୱାଧୀନତା ବେଳେ ବ୍ରିଟିଶ ସାହାଯ୍ୟ କରିଥିଲେ ବିଜେପି, ସେ ପୋଜିସନକୁ ଆସିଯାଇଛି। ବାକି ଦେଖୁଛ ଷ୍ଟେଟ ଗଲା ମମତା, ସିଆଡ଼େ ଗଲାଣି ଆନ୍ନା ଡିଏମକେ, ସେଠି ଆଇଲାଣି ରାଜୁ। ତେଣୁ କେତେବେଳେ କୋଉଠି ଷ୍ଟେଟ ପାର୍ଟି ପରିବର୍ତ୍ତନ ହବ କହିହବନି। ତେଣୁ ଯୁବ ସମାଜ ତିରଙ୍ଗ ପତାକା ମର୍ଯ୍ୟାଦା ରଖ, ଭାରତ ମର୍ଯ୍ୟାଦା ରଖ ଏବଂ ଭାରତ ବର୍ଷରେ କେମିତି ଶାନ୍ତି ଆସିବ ଦେଖ। ଏ ଯୋଉ ଖରା ହେଲାଣି, ପଦାକୁ ବାହାରନି, ନିଶାଠୁ ଦୂରରେ ରୁହ, ଯୁବ ସମାଜ ବଢିଆ ହବ।
କୃଷ୍ଣଚନ୍ଦ୍ର ଗଜପତିଙ୍କର ପୁଣ୍ୟତିଥି, ସେ ହେଉଛନ୍ତି ଓଡ଼ିଶାର ପୂର୍ଣ୍ଣଧାରା କହିଲେ ଭଲ ହବ।
ପୂର୍ଣ୍ଣ ଧାରା ନୁହଁ, ଧାରା, ବହୁ ଧାରାରେ ଉତ୍କଳ ପାଇଛି, କଳିଙ୍ଗ ପାଇଛି, ରାଜ୍ୟ ପାହ୍ୟା। ନମ୍ବର 1 ମିଷ୍ଟର ଦାସ, ତାଙ୍କ ଜ୍ଞାନ। ଦ୍ୱିତୀୟ ହଉଛି ପାରଳା ମହାରାଜ, ତାଙ୍କ ଧନ। ମୁଁ ଯାହା ମହତାବଙ୍କଠୁ ଶୁଣିଛି, ଯେତେବେଳେ ଗୋଲ ଟେବୁଲ ବୈଠକ ହୁଏ, ମହାରାଜ ନେଇକି ଯିବେ କଙ୍କଡ଼ା, ଚୁଙ୍ଗୁଡ଼ି, ରୋହି, ଭାକୁର, ବଢିଆ ଖାସି, ଦେଶୀ କୁକୁଡ଼ା, ସେଠି ଗୋରାମାନଙ୍କୁ ଖାଇବା ପିଇବାକୁ ଦେବେ, ମାଉଣ୍ଟେନ ତା ସ୍ତ୍ରୀ ସମସ୍ତଙ୍କୁ। ଖାଲି ସେତିକି ନୁହଁ, ସବୁ ଖର୍ଚ୍ଚ ନିଅନ୍ତି। ମଧୁସୂଦନ ଦାସଠୁ ଆରମ୍ଭ କରି ଯେତେ ଯାଆନ୍ତି ଆଲୋଚନାରେ ଭାଗ ନେବା ପାଇଁ, ସବୁ ଖର୍ଚ୍ଚ ବହନ କରନ୍ତି। ଦ୍ୱିତୀୟ, ଖାଲି ସେତିକି କରିନଥିଲେ, ମହତାବ ମତେ କହିଥିଲେ ଗୋଟେ ହୀରା ର ହାର ରାଣୀଙ୍କର, ପାଟ ରାଣୀଙ୍କର, ତାମାନେ ୟାଙ୍କ ବୋଉଙ୍କର, ଲର୍ଡ ମାଉଣ୍ଟବେଟନଙ୍କ ସ୍ତ୍ରୀଙ୍କ ବେକରେ ସେ ହାରଟାକୁ ପିନ୍ଧେଇ ଦେଲେ। ସେ ହାରଟାକୁ ଦେଖିକି ସେ ମୁଗ୍ଧ ହେଇଗଲେ, ମାଉଣ୍ଟବେଟନ ମଧ୍ୟ ମୁଗ୍ଧ ହେଇଗଲେ। ଇଆଡ଼େ ମଧୁସୂଦନ ଦାସଙ୍କ ଜ୍ଞାନ, ଇଆଡ଼େ ଆନ୍ଦୋଳନ ଗୋପବନ୍ଧୁ ଦାସ, ମହତାବ ସବୁ ଧରିକି ସମସ୍ତେ, ଇଆଡ଼େ ପାରଳା ମହାରାଜାଙ୍କ ଦାନ, ଆଜି ସ୍ୱତନ୍ତ୍ର ଉତ୍କଳ ପାଇଛି। ତାଙ୍କ ଆତ୍ମାର ସଦ୍ଗତି ହଉ। ସେ ଯୋଉ ସ୍ୱପ୍ନ ଦେଖିଥିଲେ ସ୍ୱତନ୍ତ୍ର ଓଡ଼ିଶା ହେଇଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।